ଏଣିକି ଆଉ ଡିଏସପି ରାଙ୍କ ଅଫିସରଙ୍କୁ ବଦଳି ଓ ନିଯୁକ୍ତି କରିପାରିବେ ନାହିଁ ପୋଲିସ୍ ଡିଜି। ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା କିଛି ଏଭଳି ନିର୍ଦ୍ଦେଶନାମା ଏବେ ପୋଲିସ୍ ଡିଜିଙ୍କର କ୍ଷମତାକୁ ସଙ୍କୁଚିତ କରିଛି। ଡିଏସପି, ଏଏସପି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟଙ୍କର ବଦଳି କରିପାରିବେ ନାହିଁ ଡିଜିପି। ଏ ସମସ୍ତ ପଦବୀ ଗୁଡ଼ିକର ପୋଷ୍ଟିଂ ଏବଂ ଟ୍ରାନ୍ସଫର ଏକ କମିଟି ଦ୍ୱାରା ହେବ। ରାଜ୍ୟ ଗୃହ ବିଭାଗ ସଚିବ ଏହି କମିଟିର ଅଧ୍ୟକ୍ଷ ରହିବେ। ତା ସହିତ ଡିଜିପି ଏବଂ ଆଇଜି ପୋଲିସ ଏହି କମିଟିର କେବଳ ଜଣେ ସଦସ୍ୟ ରହିବେ। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ କିମ୍ବା ଯୁଗ୍ମ ସଚିବ ମଧ୍ୟ ଏଥିରେ ସଦସ୍ୟ ରହିବେ। ପୂର୍ବରୁ ଡିଜିପିଙ୍କ ପାଖରେ ଥିବା ଏହି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କ୍ଷମତାକୁ ଏବେ ଫେରାଇ ନିଆଯାଇଛି। ନୂଆ ସରକାର ଆସିବା ପରେ ପୋଲିସ ବିଭାଗରେ ଏହି ବଡ଼ ନିଷ୍ପତ୍ତି ହୋଇଛି। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ଡିଏସପି ର୍ୟାଙ୍କର ଅଧିକାରୀମାନଙ୍କର ବଦଳି କିମ୍ବା ନିଯୁକ୍ତି ଡିଜିପିଙ୍କ ହାତରେ ଆଉ ନାହିଁ, ସେ କ୍ଷମତାକୁ ଫେରାଇ ନିଆଯାଇଛି। ବଡ଼ ନିଷ୍ପତ୍ତି ସରକାରଙ୍କର।
ନିହାତି ପକ୍ଷେ ଦେଖନ୍ତୁ, ନୂଆ ସରକାରଙ୍କର ନୂଆ ନିଷ୍ପତ୍ତି ଏବଂ ବଡ ନିଷ୍ପତ୍ତି। କାରଣ ଅନେକ ସମୟରେ ଦେଖାଯାଇଥାଏ, ରାଜନୈତିକ ଉଦ୍ଦେଶ୍ୟମୂଳକ ଅଭିସନ୍ଧି ରଖିକି ଅନେକ ଗୁଡ଼ିଏ ପୋଲିସ ଅଫିସରଙ୍କୁ, ଯୋଉମାନେ ରାଜନେତା ରହିଛନ୍ତି ଏବଂ ଯୋଉମାନେ ସମ୍ପୃକ୍ତ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଅଫିସର ମାନେ, ସେମାନଙ୍କର ଯୋଉ ରହିଛି ଆକ୍ରୋଶମୂଳକ ମନୋଭାବ ରଖିକି ଅନେକ ଗୁଡ଼ିଏ ଅଫିସର ମାନଙ୍କୁ ନିଜ ଯୋଉ ରହିଛି ଅଞ୍ଚଳକୁ ବଦଳି କରି ନିଅନ୍ତି କିମ୍ବା ଅନ୍ୟତ୍ର ତାଙ୍କୁ ଯୋଉ ରହିଛି ଦଣ୍ଡ ଦେବା ପାଇଁ କିମ୍ବା ପନିଶମେଣ୍ଟ ଡ୍ୟୁଟି ଦେବା ପାଇଁ ଅନ୍ୟ ଜାଗାକୁ ବଦଳି କରିଦିଆଯାନ୍ତି। ତେଣୁ ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଡିଏସପି ରାଙ୍କର ଉର୍ଦ୍ଧ୍ୱ ଅଫିସରଙ୍କୁ ଆଉ ଡିଜି ତାଙ୍କର ବଦଳି କରିପାରିବେ ନାହିଁ। କାରଣ ପୂର୍ବରୁ ଡିଜିପି ଯଦି ବା ସିଗ୍ନେଚର ଅଥରିଟି ରହୁଥିଲେ ବଦଳି କରିବା ପାଇଁ, ସେ ସମୟରେ ଏସପି ହୁଅନ୍ତୁ କିମ୍ବା ଡିଆଇଜି ହୁଅନ୍ତୁ କିମ୍ବା ଯଦି ଦେଖିବା ଯେ ଆଇଜି ହୁଅନ୍ତୁ, ଏମାନଙ୍କ ରେକମେଣ୍ଡେସନରେ ଅନେକ ଗୁଡ଼ିଏ ବଦଳି କରାଯାଉଥିଲା ଏବଂ ଡିଜି ଅଫିସ ଏଇ ଫାଇଲ ଡିଲିଂ କରୁଥିଲା। ଡିଜି ଅଫିସ ଗୋଟିଏ ନୋଟିଫିକେସନ ପ୍ରକାଶ କରୁଥିଲା ଏବଂ ଡିଜି ଅଫିସରୁ ନୋଟିଫିକେସନ ପ୍ରକାଶ ପାଇବା ସହିତ ଇମିଡିଏଟ ତାଙ୍କୁ ବଦଳି କରିଦିଆଯାଉଥିଲା। ଏବେ କିନ୍ତୁ ଆଉ ଡିଏସପି ରାଙ୍କର ଉର୍ଦ୍ଧ୍ୱ ରାଙ୍କର ଅଫିସରଙ୍କୁ ଏମିତି ଆଉ ଡିଜି ଅଫିସରୁ ବଦଳି ଅର୍ଡର ବାହାରି ପାରିବ ନାହିଁ। ତାଙ୍କ ବଦଳି ଅର୍ଡର ବାହାରିବା ପୂର୍ବରୁ କମିଟି ବସିବ, କମିଟି ବସି ନିଷ୍ପତ୍ତି ନେବ।
କମିଟିରେ ହିଁ ଆଲୋଚନା ଏବଂ ନିଷ୍ପତ୍ତି ତାପରେ ହିଁ ଯାହା ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ। ଚନ୍ଦନ ପାଇକରାୟ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ଗୋଟେ ବଡ଼ ନିଷ୍ପତ୍ତି ସରକାରଙ୍କ ତରଫରୁ ନିଆଯାଇଛି କି ଡିଏସପି ର୍ୟାଙ୍କର ଅଧିକାରୀମାନଙ୍କର ବଦଳି କି ନିଯୁକ୍ତି ଡିଜିପିଙ୍କ ହାତରେ ଆଉ ନାହିଁ, ଡିଜିପି କରିପାରିବେ ନାହିଁ। କମିଟି ବସିବ, କମିଟିରେ ଆଲୋଚନା ହେବ, ତାପରେ ଗୃହ ବିଭାଗର ସଚିବ ଅଧ୍ୟକ୍ଷ ଅଛନ୍ତି, ତାପରେ ହିଁ ନିଷ୍ପତ୍ତି ନିଆଯିବ। କେମିତି ଦେଖୁଛନ୍ତି?
ଏଇଟା ଗୋଟେ ବଡ ନିଷ୍ପତ୍ତି, ଅଥଚ ଭୁଲ ନିଷ୍ପତ୍ତି। ବର୍ତ୍ତମାନ ଦେଶରେ ଯେମିତି ଆଇନ ଶୃଙ୍ଖଳା ଆଉ କ୍ରାଇମ ପରିସ୍ଥିତି ହଉଛି, ଅପରାଧ ପରିସ୍ଥିତି ହଉଛି, ସେଥିରେ ଡିଜିଙ୍କୁ କ୍ଷମତା ତାଙ୍କର ସଙ୍କୁଚିତ କରିବା ଆଦୌ ଉଚିତ ନୁହେଁ। ଡିଜି ଆଗରୁ କରୁଥିଲେ, 2002 ମସିହାରୁ ବଦଳି କରୁଥିଲେ, ମାନେ ଆଡିସନାଲ ଏସପି, ଡେପୁଟି କମାଣ୍ଡାଣ୍ଟ ଏମାନଙ୍କୁ କରୁଥିଲେ। ଆଇପିଏସ୍ ଅଫିସର ନୁହେଁ, ନନ୍ ଆଇପିଏସ୍ ଅଫିସର ତାଙ୍କୁ ବଦଳି କରୁଥିଲେ। କିଛି ତ କଣ ଅସୁବିଧା ହେଇନି। କଣ ଦରକାର ପଡିଲା, ଆବଶ୍ୟକତା ପଡିଲା, ସରକାର ନୂଆ ସରକାର ଆସିଲା ମାତ୍ରେ ତାଙ୍କ ଏଇଟା କ୍ଷମତାଟା କାଢି ନେବାଟା ଏଟା ଉଚିତ ହେଲାନି। ପୁଣି କାହାକୁ ଦଉଛନ୍ତି? ଗୋଟେ କମିଟି, ହୋମ ସେକ୍ରେଟାରୀ ତା ଚେୟାରମ୍ୟାନ ଆଉ ଜଏଣ୍ଟ ସେକ୍ରେଟାରୀ ହୋମ ରହିବେ ମେମ୍ବର ଆଉ ଡିଜି ରହିବେ ମେମ୍ବର। ତାମାନେ 2 ଏଗେନଷ୍ଟ 1, ସେମାନେ ଯାହା କହିବେ ସେୟା ହବ। ଏବଂ ଏଇ ବଦଳି ଫଦଳି ଯେହେତୁ ଏମାନଙ୍କ ହାତରେ ଅଛି, ଏମାନେ କାହାକୁ ଜାଣନ୍ତିନି, ତାଙ୍କ କାମ କଣ ଜାଣନ୍ତିନି, ସେ କେମିତି କରନ୍ତି ତାହା ବି ଜାଣନ୍ତିନି, ତାଙ୍କ ବ୍ୟାକଗ୍ରାଉଣ୍ଡ ପୃଷ୍ଠଭୂମି ବି ଜାଣନ୍ତି ନାହିଁ। ଲୋକେ ଧାଇଁବେ ୟାଙ୍କ ପାଖକୁ, ହୋମ ସେକ୍ରେଟାରୀ ଆଉ ସେ ଜଏଣ୍ଟ ସେକ୍ରେଟାରୀ ପାଖକୁ। ଏଇଆ ଚାହୁଁଛନ୍ତି କେତେ ଜଣ ଏବଂ ଏଇଟା ନିହାତି ଭୁଲ, ଏଇଟା ଗୋଟେ ନିହାତି ଅନ୍ୟାୟ ପଦକ୍ଷେପ ସରକାର ନେଇଛନ୍ତି।
ଶ୍ରୀଯୁକ୍ତ ମିଶ୍ର, 2002 ପୂର୍ବର ଚିତ୍ର କଣ ଥିଲା?
2002 ପୂର୍ବରୁ ଥିଲା ଯେ ସେ କରୁଥିଲେ, ବଦଳି ସରକାର କରୁଥିଲେ ଡିଜିଙ୍କ ପ୍ରସ୍ତାବ ଅନୁସାରେ, ଏମିତି କମିଟି ଫମିଟି ନଥିଲା। ବର୍ତ୍ତମାନ କମିଟି ହବା ଦ୍ୱାରା ଗୋଟେ ଅସୁବିଧା ଗୋଟେ ଅଛି ତ, ତାଙ୍କ ପୁଲିସ ଗୋଟେ ବୋର୍ଡଟେ ଅଛି। ସେ ବୋର୍ଡ ତ ତାଙ୍କ ପ୍ରସ୍ତାବ ଦିଅନ୍ତି ଏବଂ ଡିଜି ସେ ପ୍ରସ୍ତାବ ଅନୁସାରେ କାମ କରନ୍ତି। କିନ୍ତୁ ବୋର୍ଡ ଅଛି, କାମ ତ ହବ, ଗୋଟେ ମାନେ ଗ୍ରୁପ ଡିସ୍କସନ ଅନୁସାରେ କାମ ହବ। ଆଉ କଣ ଅସୁବିଧା ହଉଛି? ଏଇଟା କେବଳ ଗୋଟେ ହଉଛି ଅଭିପ୍ରାୟ ଯେ।
ଯେ ଡିଜିଙ୍କ ହାତରୁ କ୍ଷମତା କାଢି ନେଇ ହୋମ ସେକ୍ରେଟାରୀଙ୍କୁ ଦେଇଦେବା।
କ୍ଷମତା ଶ୍ରୀଯୁକ୍ତ ମିଶ୍ର, ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ କମିଟି ଗଠନ କରାଯିବ ଏବଂ କମିଟିରେ ହିଁ ନିଷ୍ପତ୍ତି ନିଆଯିବ, ସରକାରଙ୍କର ଏହି ନିଷ୍ପତ୍ତି ୟା ପଛରେ କ'ଣ ପ୍ରକୃତରେ ରିଜନ ହୋଇଥାଇପାରେ ଆପଣଙ୍କୁ ଲାଗୁଛି? କାହିଁକି ସରକାର ଚିନ୍ତା କଲେ ଯେ କମିଟି ଏକ ଗଠନ ହେବ, କମିଟି ମାଧ୍ୟମରେ ହିଁ ନିଷ୍ପତ୍ତି ନିଆଯିବ, ଅବଶ୍ୟ ଡିଜି ସୁପାରିଶ କରିପାରିବେ?
ସେ କଥା ତ ମୁଁ କହିଲି, ଏଇଟା ହଉଛି କ୍ଷମତାଟା ହୋମ ସେକ୍ରେଟାରୀଙ୍କୁ ଦେଇଦେବା। ଇଏ ହେଲା ମୂଳ ଉଦ୍ଦେଶ୍ୟ। କମିଟି ଫମିଟି ଗୁଡା ସବୁ ବାହାନା। କାହିଁକି ସେ କମିଟିର ହୋମ ସେକ୍ରେଟାରୀ ଆଉ ତାଙ୍କର ଜଏଣ୍ଟ ସେକ୍ରେଟାରୀ ହେବେ ମେମ୍ବର, ଆଉ ଡିଜି ହେଲେ ମେମ୍ବର। ତ ଦୁଇ ଜଣ ହୋମ ଡିପାର୍ଟମେଣ୍ଟ ମେମ୍ବର, ଜଣେ ମାତ୍ର ଇଏ ସେ ଡିଜି ପୋଲିସ। ଡିଜି ପୋଲିସ ତାଙ୍କ ରାଙ୍କିଙ୍ଗ ଅନୁସାରେ ହୋମ ସେକ୍ରେଟାରୀ ଉପରେ। ଏଇଟା କେମିତି ହବ? ଗୋଟେ ହୋମ ସେକ୍ରେଟାରୀ ଚେୟାରମ୍ୟାନ, ସେ ମେମ୍ବର ହବ ଡିଜି?
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ିଥିଲେ, ଆଲୋଚନା କରୁଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର ଏ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ କହିପାରିବା, ଡିଏସପି ରାଙ୍କର ଅଫିସରମାନଙ୍କର ବଦଳି ଏବଂ ନିଯୁକ୍ତି ଏବେ ଆଉ ଡିଜିପିଙ୍କ ହାତରେ ନାହିଁ ବା ଡିଜିପି କରିପାରିବେ ନାହିଁ। ଏକ କମିଟି ଗଠନ ଏବଂ ହେବ, ଏଇ କମିଟି ହିଁ ନିଷ୍ପତ୍ତି ନେବ। ଏହି କମିଟିରେ ଅବଶ୍ୟ ଡିଜିପି ବି ମେମ୍ବର ଅଛନ୍ତି, ହୋମ ସେକ୍ରେଟାରୀ ମଧ୍ୟ ଅଛନ୍ତି, ଅଧ୍ୟକ୍ଷତା ସେ ଅଧ୍ୟକ୍ଷ ରହିଛନ୍ତି। ଏ କମିଟି ହିଁ ନିଷ୍ପତ୍ତି ନେବ ବଦଳି କରାଯିବ କି ନାହିଁ।